ବିକ୍ରମ ପଣ୍ଡାଙ୍କର ଯୋଉ ବାହାର ହସ୍ପିଟାଲକୁ ଯିବା ପାଇଁ ଯୋଉ ପିଟିସନ ଫାଇଲ ହେଇଥିଲା, ତାକୁ ଖାରଜ କରିଦେଇଛନ୍ତି। ବର୍ତ୍ତମାନ ଜେଲ କର୍ତ୍ତୃପକ୍ଷ ତାଙ୍କର ଚିକିତ୍ସାର ସୁବିଧା କୋଉ ଜାଗାରେ ହେଇପାରିବ, ସେଇଟା ଜେଲ କର୍ତ୍ତୃପକ୍ଷଙ୍କ ଉପରେ କୋର୍ଟ ଛାଡ଼ି ଦେଇଛନ୍ତି। ଜେଲ କର୍ତ୍ତୃପକ୍ଷ ଜେଲ ମାନୁଆଲକୁ ଧରିକି ଯାହା କରିବେ। ବିକ୍ରମ ପଣ୍ଡାଙ୍କର ସର୍ଜରୀ ବ୍ରହ୍ମପୁରରେ ଏମକେସିଜି ମେଡିକାଲ କଲେଜରେ ହେବା ପାଇଁ ଆପାତତଃ ସ୍ଥିର ହେଇଛି। ଦେଖନ୍ତୁ, ଗତ 16 ତାରିଖ ଦିନ ବିକ୍ରମ ପଣ୍ଡାଙ୍କୁ 10 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ହସ୍ପିଟାଲ ରଖିଥିଲେ। ତାଙ୍କର ସମସ୍ତ ଟେଷ୍ଟ ହେଇଥିଲା, ଗୋଟେ ଡାକ୍ତର କମିଟି ହେଇଥିଲା। ଡାକ୍ତର କମିଟି ତାଙ୍କର ଗୋଟେ ନିର୍ଯାସରେ ପହଞ୍ଚିଥିଲେ ଯେ ବିକ୍ରମ ପଣ୍ଡାଙ୍କର ସର୍ଜରୀ ହେବା ଦରକାର। କିନ୍ତୁ ଯେହେତୁ ବିକ୍ରମ ପଣ୍ଡା ମନା କଲେ, ସେଥିପାଇଁ ଆମେ ପୁଣି ତାଙ୍କୁ ଜେଲ ହାଜତକୁ ପଠାଇ ଦେଇଥିଲେ। 16 ତାରିଖ ଦିନ ତାଙ୍କୁ ଜେଲକୁ ପଠାଇ ଦେଇଥିଲେ, କାରଣ 17 ତାରିଖ ଦିନ ବିକ୍ରମ ପଣ୍ଡାଙ୍କର କମିଟମେଣ୍ଟ ସେ ଚାର୍ଜ ଫ୍ରେମ୍ ହେବାର ଥିଲା ଥାର୍ଡ ଏଡିଜେ କୋର୍ଟରେ। କିନ୍ତୁ 17 ତାରିଖ ଦିନ ତାଙ୍କୁ ଯେତେବେଳେ ରାତିରେ ଆଣିକରି ପ୍ରଡ୍ୟୁସ୍ କଲେ, ଆମେ 17 ତାରିଖ ଦିନ ସକାଳେ ଗୋଟେ ପିଟିସନ ଫାଇଲ୍ କରିଥିଲୁ ଯେ ବିକ୍ରମ ପଣ୍ଡା ହଁ କରିବା ସତ୍ତ୍ୱେ ମଧ୍ୟ ତାକୁ ସେମାନେ ଜୋର ଜବରଦସ୍ତି ଜେଲକୁ ପଠାଇ ଦେଇଥିଲେ। 17 ତାରିଖ ଦିନ ମାନ୍ୟବର ଅଦାଲତ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ବିକ୍ରମ ପଣ୍ଡାଙ୍କର ଗୋଟେ କନସେଣ୍ଟ ନେଇକରି ଆସନ୍ତୁ ଜେଲ ଭିତରୁ, ସିଏ ଅପରେସନ ହେବା ପାଇଁ ଚାହୁଁଛନ୍ତି ନା ନାହିଁ। ତାରି ଆଧାରରେ ଜେଲରୁ ବିକ୍ରମ ପଣ୍ଡା ତାଙ୍କର କନସେଣ୍ଟ ଲେଖିକିରି ଦେଇଥିଲେ ଯେ ମୁଁ ସର୍ଜରୀ ହେବା ପାଇଁ ଚାହୁଁଛି, ଯେହେତୁ ମୁଁ କଷ୍ଟ ପାଉଛି, ମୋର ସର୍ଜରୀ କରାଯାଉ। ତାକୁ ଆଧାର କରି ଗତକାଲି ମାନ୍ୟବର ଅଦାଲତ ଏକ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ଜେଲ ମାନୁଆଲ ପ୍ରକାର ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବିକ୍ରମ ପଣ୍ଡାଙ୍କର ସ୍ୱାସ୍ଥ୍ୟ ଯେଉଁ ଅପରେସନ ହେବାର ଥିଲା, ତାକୁ ଅପରେସନକୁ ଜେଲ ମାନୁଆଲ ପ୍ରକାର ତାକୁ କରାଯାଉ। ଦ୍ୱିତୀୟ କଥା ହେଲା, ବିକ୍ରମ ପଣ୍ଡାଙ୍କର ଯେଉଁ ବାହାର ହସ୍ପିଟାଲକୁ ଯିବା ପାଇଁ ଯେଉଁ ପିଟିସନ ଫାଇଲ ହେଇଥିଲା, ତାକୁ ଖାରଜ କରିଦେଇଛନ୍ତି। ବର୍ତ୍ତମାନ ଜେଲ କର୍ତ୍ତୃପକ୍ଷ ତାଙ୍କର ଚିକିତ୍ସାର ସୁବିଧା କୋଉ ଜାଗାରେ ହେଇପାରିବ, ସେଇଟା ଜେଲ କର୍ତ୍ତୃପକ୍ଷଙ୍କ ଉପରେ କୋର୍ଟ ଛାଡ଼ି ଦେଇଛନ୍ତି। ଜେଲ କର୍ତ୍ତୃପକ୍ଷ ଜେଲ ମାନୁଆଲକୁ ଧରିକି ଯାହା କରିବେ। ବିକ୍ରମ ପଣ୍ଡାଙ୍କର ସର୍ଜରୀ ବ୍ରହ୍ମପୁରରେ ଏମକେସିଜି ମେଡିକାଲ କଲେଜରେ ହେବା ପାଇଁ ଆପାତତଃ ସ୍ଥିର ହେଇଛି।
ତାହେଲେ ଏମକେସିଜି ମେଡିକାଲରେ ଯଦି ଚିକିତ୍ସା ହେଉଛି, ତାହେଲେ ଖାଦ୍ୟ କୋଉଠୁ ଖାଉଛନ୍ତି? ମେଡିକାଲରେ ଖାଉଛନ୍ତି ନା ଜେଲରେ?
ବର୍ତ୍ତମାନ ତାଙ୍କୁ ମେଡିକାଲର ଖାଦ୍ୟ ଦିଆଯିବ। ତାଙ୍କୁ ଯେହେତୁ ତାଙ୍କୁ 16 ତାରିଖ ଦିନ ଜେଲକୁ ପଠାଇ ଦିଆଯାଇଥିଲା, ମୁଁ ଭାବୁଛି ଜେଲରେ ଯେତେବେଳେ ସେ 16 ତାରିଖ ରାତିରେ ରହିଥିଲେ, ତାଙ୍କୁ ଜେଲର ଖାଦ୍ୟ ଦିଆଯାଇଥିବ। ଜଣେ ପାଇଲ୍ସ ପେସେଣ୍ଟ ଏବଂ ଯେଉଁ ଗଲ୍ ବ୍ଲାଡର ଷ୍ଟୋନ୍ ପେସେଣ୍ଟ, ତାକୁ ବର୍ତ୍ତମାନ ମେଡିକାଲର ଖାଦ୍ୟ ଦିଆଯିବା ଦରକାର, କାରଣ ଯେତେବେଳେ ପର୍ଯ୍ୟନ୍ତ ସେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଙ୍କ ପାଖରେ ଅଛନ୍ତି, ସେହି ସମୟରେ ମାନେ ସରକାରଙ୍କର କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। ଯେଉଁମାନେ ମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଖାଦ୍ୟ ମେଡିକାଲ ଡାଏଟ୍ ପ୍ରକାର ତାଙ୍କୁ ଦିଆଯିବା ଦରକାର।
ଅପରେସନଟା କେବେ ହେବ, କ'ଣ ଜଣେଇଛନ୍ତି?
ବର୍ତ୍ତମାନ କୌଣସି ତାରିଖ ଫିକ୍ସ ହେଇନାହିଁ। ଜେଲ୍ ସୁପରିଟେଣ୍ଡେଣ୍ଟ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ବିକ୍ରମ ପଣ୍ଡାଙ୍କର ସର୍ଜରୀ ହେବା ଦରକାର। ତେଣୁ ଜେଲ୍ ସୁପରିଟେଣ୍ଡେଣ୍ଟ ଡିସାଇଡ୍ କରିବେ ଏବଂ ମାନେ ମେଡିକାଲ ଅଥରିଟିଙ୍କ ସହିତ ସେମାନେ କଥାବାର୍ତ୍ତା କଲା ପରେ ତାଙ୍କର କେବେ ତାର ରୋଗ ଷ୍ଟେବୁଲ ହେଲା ପରେ ତାକୁ ଅପରେସନ କରିବେ, କ'ଣ କରିବେ। ତାଙ୍କୁ ବର୍ତ୍ତମାନ ଯେହେତୁ ଇନଫେକ୍ସନ ଅଛି, ଇନଫେକ୍ସନ କଣ୍ଟ୍ରୋଲ ହେଲା ପରେ ତାଙ୍କର ସର୍ଜରୀ କରାଯିବା ପାଇଁ ଆପାତତଃ ସ୍ଥିର କରାଯିବ ବୋଲି ମୁଁ ଭାବୁଛି।